अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ହିଁ ଆମ ଦି ଜଣଙ୍କ ଭିତରେ ଥିବା ସବୁ ସମ୍ପର୍କକୁ ଭାଙ୍ଗିଛି। ଆଉ ଜାଣିଛି, ସମ୍ପର୍କ ଥରେ ଭାଙ୍ଗିଲା ପରେ ମୋର ଆଉ ତମ ପାଖକୁ ଫେରି ଆସିବାଟା ଉଚିତ ନୁହେଁ, ଉଚିତ ନୁହେଁ, ଉଚିତ ନୁହେଁ। ହେଲେ ମୋର ଏଇ ମନଟା ବୁଝୁନି କ'ଣ ପାଇଁ। ମୁଁ ତମଠୁ ଯେତେ ଦୂରେଇବା ପାଇଁ ଚେଷ୍ଟା କଲେ ବି ସେ ମୋତେ ବାରମ୍ବାର ତମ ପାଖକୁ ଟାଣିବାକୁ ଚେଷ୍ଟା କରୁଛି। Why? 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 ଧାରା, ଧାରା, ମୋ ମନ କହୁଛି ତୁମକୁ ସବୁଦିନ ପାଇଁ ମୋ ହୃଦୟ ଭିତରେ ବାନ୍ଧି ରଖିବା ପାଇଁ। ତମକୁ ମୋ ହୃଦୟରେ ଏମିତି ଗୋଟେ ଜାଗାରେ ଲୁଚେଇ ରଖିବି ଯେ ତମେ ଖୋଜିଲେ ବି ପାଇବନି। ହେଲେ ମୋର ହଠାତ୍ ମନେ ପଡ଼ିଯାଉଛି ତମେ ମୋ ମାମା ଆଉ ପରିବାର ସହିତ କରିଥିବା ବ୍ୟବହାର କଥା। ମତେ ଲାଗୁଛି ବର୍ତ୍ତମାନ ମୁଁ ଜୀବନର ଗୋଟେ ଦୋଛକିରେ ଛିଡ଼ା ହେଇଛି। ଗୋଟେ ପଟେ ମୋ ମାମା ଆଉ ଗୋଟେ ପଟେ ମୋ ପ୍ରେମ, ଦି ଜଣ ଯାକ ମୋ ଜୀବନ। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, ମୁଁ କିଛି ଜାଣିପାରୁନି। ତମେ ଜାଣିଛ ଧାରା, ତମ ଉପରେ ମତେ ଏତେ ରାଗ ଆସୁଛି ଯେ ଇଚ୍ଛା ହଉଛି ତମ ମୁହଁ ବି ଦେଖିବିନି। ତମେ ହିଁ ମତେ କୁହ, ଇଏ କେମିତି ପସିବଲ? କେମିତି ଗୋଟେ ମଣିଷକୁ ତମେ ପାଗଳ ପରି ଭଲ ପାଉଥିବ, ଆଉ ଗୋଟେ ପଟେ ତା ମୁହଁ ବି ଦେଖିବା ପାଇଁ ଚାହୁଁନଥିବ, ତାକୁ ଘୃଣା କରୁଥିବ? କୁହ ତାରା, କୁହ, ମୁଁ କ'ଣ କରିବି? କୁହ ମତେ, ପ୍ଲିଜ କୁହ। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଆମେ ଦି ଜଣ ଗୋଟାଏ ଜାଗାରେ କାମ କରିପାରିବାନି। ଆଉ ମୁଁ ଚାହିଁକି ବି ତମକୁ ଜବ୍ରୁ କାଢ଼ିପାରିବିନି। ସୋ ମୁଁ ଚାହୁଁଛି ତମେ ନିଜେ ଏ କମ୍ପାନୀରୁ ରିଜାଇନ୍ କରିଦିଅ। ମୁଁ ତମକୁ ସବୁଦିନ ମୋ ଅଫିସରେ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରିବିନି, ଆଉ ତମକୁ ଭୁଲିବା ମୋ ପାଇଁ ଇମ୍ପସିବଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।